ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମଦରଙ୍ଗା ଶାଗର ଭଜା ବନେଇକି ଦେଖେଇବି। ପ୍ରଥମେ ମୁଁ ଏଠି ଆମର ଛାତ ଉପରେ ଗୋଟେ କୁଣ୍ଡରେ ମଦରଙ୍ଗା ଶାଗ ଲଗେଇଛୁ। ସେଠୁ ମୁଁ ମଦରଙ୍ଗା ଶାଗ ଏବେ ତୋଳୁଛି। ଆଗରୁ ମୁଁ ମଦରଙ୍ଗା ଶାଗ କିଛି ତୋଳି ଦେଇଥିଲି। ଦେଖନ୍ତୁ, ମୁଁ ଏତକ ମଦରଙ୍ଗା ଶାଗ ନେଇକି ଆସିଯାଇଛି। ଏବେ ମଦରଙ୍ଗା ଶାଗକୁ ପ୍ରଥମେ ଗୋଟି ଗୋଟି କରି ବାଛି ନେବେ। ମଦରଙ୍ଗା ଶାଗ ଏମିତି ଡାଳରେ ତା'ର ପତ୍ର ଥାଏ। ପତ୍ରକୁ ଆମେ ଗୋଟେ ଗୋଟେ କରି ବାଛି ନେବା। ତା'ର ଡାଳ ପକାଇବା ନାହିଁ, କାରଣ ତା'ର ଡାଳ ପକାଇଲେ ସେ ଭଲ ସିଝିବ ନାହିଁ। ମୁଁ ଏବେ ଗୋଟି ଗୋଟି କରି ସବୁ ବାଛି ନେଇଛି। ମଦରଙ୍ଗା ଶାଗକୁ 3ରୁ 4 ଥର ଭଲ ଭାବରେ ଧୋଇ ତାକୁ ଟିକ ଟିକ ଛୋଟ ଛୋଟ କରି କାଟି ନେବେ। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହୋଇଗଲା ପରେ 1ରୁ 2 ଚାମଚ ଶୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ରେ ବି କରିପାରିବେ। ମୁଁ ଏଠି ଶୋରିଷ ତେଲର ୟୁଜ୍ କରିଛି। ତେଲ ଏଠି ଆମର ଗରମ ହୋଇଗଲାଣି। ମୁଁ ଏଠି ଅଧ ଚାମଚ ଶୋରିଷ, ଗୋଟେ ଶୁଖିଲା ଲଙ୍କା ରଖିଥିଲି, ତେଲରେ ଦେଇଦେବି। ତାକୁ ଫୁଟିବା ପାଇଁ ଛାଡ଼ିବି। 7ରୁ 8 କୁଲା ରସୁଣ ମୁଁ ଏଠି ଛେଚିକି ରଖିଥିଲି, ରସୁଣକୁ ଦେଇଦେବି। ରସୁଣକୁ ଦେଇକି ଭଲ ଭାବରେ ରସୁଣକୁ ଭାଜି ନେବି। ରସୁଣ ଆମର ଏଠି ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ ଛୋଟ ଆଳୁକୁ ଛୋଟ ଛୋଟ କରିକି କାଟିକି ରଖିଛି, ସେଥିରେ ଦେଇଦେବି। ଦେଇକି କିଛି ସମୟ ପାଇଁ ଭାଜି ନେବି। ବାଇଗଣ ଆଳୁ ଆମର ଏଠି 5 ମିନିଟ୍ ଭାଜିବା ପରେ ମୁଁ ଛୋଟ ଛୋଟ ଶାଗକୁ କାଟିକି ରଖିଥିଲି, ଯେଉଁ ମଦରଙ୍ଗା ଶାଗକୁ ସେଥିରେ ଦେଇଦେବି। ସବୁ ଶାଗକୁ ଆମେ ଏଠି ଦେଇଦେବା। ଦେଇକି ତାକୁ ହାଲକା ଏପଟ ସେପଟ କରି ଭାଜି ନେବା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ହାଲକା ଏପଟ ସେପଟ କରି ଏବେ ଶାଗକୁ ଭାଜି ନେବା। ଶାଗକୁ ଏବେ ଏଠି ମୁଁ ହାଲକା ଏପଟ ସେପଟ କରି ଭାଜି ନେଇଛି। ଏବେ କଭର୍ ଦେଇ ଶାଗକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଶାଗକୁ ମୁଁ ଏଠି କିଛି ସମୟ ପାଇଁ କଭର୍ ଦେଇ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ କଭର୍ କାଢ଼ି ଦେଖି ନେବା। ଶାଗ ଏଠି ଆମର ପ୍ରାୟ ସିଝି ଆସିଲାଣି। ଏବେ ମୁଁ କିଛି ବଡ଼ିକି ଭାଜିକି ରଖିଥିଲି। ବଡ଼ି ଭାଜିବା ଭିଡ଼ିଓ ମୁଁ ସୁଟିଂ କରିପାରିନି, ଭୁଲି ଯାଇଛି। ସେ ବଡ଼ିକି ଏବେ ଶାଗରେ ଦେଇଦେବା। ଶାଗରେ ଦେଇ ଭଲ ଭାବରେ ବଡ଼ିକି ଗୋଳେଇ ନେବା। ଗୋଳେଇକି କିଛି ସମୟ ପୁଣି କଭର୍ ଦେଇ ବଡ଼ିକି ସିଝିବା ପାଇଁ ଛାଡ଼ିବା। ଶାଗକୁ ଏବେ କଭର୍ କାଢ଼ି ଦେଖିନେବା। ଶାଗ ଆମର ଏଠି ଭଲ ଭାବରେ ସିଝିଗଲାଣି। ବଡ଼ି ବି ଆମର ଭଲ ଭାବରେ ତା ସାଙ୍ଗରେ ସିଝିକି ଫୁଲିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ମଦରଙ୍ଗାର ଶାଗ ଭଜା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ସେ ଶାଗକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମଦରଙ୍ଗା ଶାଗରେ ଆମର ପ୍ରଚୁର ପରିମାଣରେ ଭିଟାମିନ୍, କ୍ୟାଲସିୟମ୍, ପୋଟାସିୟମ୍, ଆଇରନ୍ ଅଛି। ଇଏ ଦୃଷ୍ଟିଶକ୍ତି ବଢ଼େଇବାରେ ବି ବହୁତ ସାହାଯ୍ୟ କରେ। ଆମର ହାଡ଼ ଗୋଡ଼ ଯଦି କାହାର ବି ପ୍ରୋବ୍ଲେମ୍ ଥିବ, ବିନ୍ଧା ହେଉଥିବ, ଏ ଶାଗକୁ ଖାଇଲେ ବହୁତ ହେଲ୍ପ ମିଳିବ। ଆପଣ ଏ ଶାଗକୁ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆପଣ ତ ଜାଣିଥିବେ ପଖାଳରେ ଭିଟାମିନ୍ ସି ଅଛି, ତ ଆପଣ ପଖାଳରେ ଏ ଶାଗକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପଖାଳ ସହିତ ଏ ଶାଗ ଖାଇଲେ ୟାର ଗୁଣ ଅଧିକା ବଢ଼ିଯାଏ। ଆମକୁ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପିଟି କେମିତି ଲାଗେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।